ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଥିଲା ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ମୋ ସାନ ଭଉଣୀ ଆଉ ମୁଁ ସ୍କୁଲ ଯାଇଥିଲୁ, ବହୁତ ମଜା କଲୁ। ସ୍କୁଲରୁ ଆସି ଏବେ ଆମେ ପହଞ୍ଚୁଛୁ। ଆସିକି ଖାଇ ପିଇ ସାରି ଆମେ ଯାଉଛୁ ଏବେ ଖେଳିବୁ। ଖେଳୁଛୁ। ହେଇ ଆମ ସଢ଼େଇ, ଆମ ଏଇ ଆମେ ଲାଇଟ୍ ଫାଇଟ୍ କରିକି ଖେଳୁଛୁ। ହେଇ ଆମେ ଏଇ ଘରେ ଆମର ପୂଜା ହଉଛି। ଏଇ ଗଣେଶ ଆମର ଏଇଠି ଅଛନ୍ତି। ଆମର ଏଇଟା ବାଲି ଯୋଉ ଚଲେଇକି ଖେଳିବୁ। ଆମର ଏଇ କେତେ ପରିବା ଆମେ ଏଇ ରଖିଛୁ। ହେଇ ଦେଖ, ରୋଷେଇ ବୋଲିକି ଆଣିଥିଲୁ, ସବୁ ମୁଞ୍ଚି ହେଇଗଲା। ଦିଦି ଆମର ଇଚ୍ଛା ରୋଷେଇ ଆରମ୍ଭ କରିବ। ପାଣି କୋଉଥିରେ ପୁରେ? ବାଲ୍ଟି କୋଉଟା ପୁରେ? ବାଲ୍ଟି ଚାଲୁ ଆଣିବା, ଚାଲ। ଛୋଟ ବାଲ୍ଟି ଗୋଟେ। ଏଇ ଆମର ଏଇ ସବୁ ରୋଷେଇ ଜିନିଷ ଅଛି। ଗ୍ଲାସ ଏଇ ଦେଖ, ଆମେ କୁନି ଘର କରିଛୁ ପଟାରେ। ଛୋଟ ଘର କରିଛୁ ମୋ ଦିଦିର ମୋର ମିଶିକି। ଏଇ ଆମ ଗ୍ୟାସ, ଏଇଥିରେ ଆମେ ସଢ଼େଇ ବସେଇକି ଖେଳିବୁ। ଆମର ହେଇ କେତେ ସଢ଼େଇ ହେଇ ରଖିଛୁ। ହେଇ ଆମର ଏଇଟା ଗାଡ଼ିରେ ଲାଗେ। ଯାଇଛି ପାଣି ଆଣିବାକୁ। ପାଣି ଆମ ଗଣେଶ ଆମ ପୂଜା ହୁଅନ୍ତି। ଏଇ ଆମର ଘର। ଏଇଟା ଆମ ଗ୍ୟାସ୍ ଲଗା ହବ, ତାପରେ ସବୁ ପଡ଼ିକି ଭଜା ହବ। ଆମର ଏବେ ପୋଇ ରାଇ ହେଇ ହଉଛି। ଏଇ
ତମର ଏଇ କ୍ୱାଲିଟି ପାଣି ସବୁଦିନ ମୁଁ ଦେଖୁଛି।
ନା, ଏଇଠି ଲାଗୁନି।
ଆଉ କଣ ଯେମିତି ଆମେ କଣ ସେଦିନ ଖାଉଛୁ ସେଇଟା ଲୁଣିଆ।
ହଁ, ସେଦିନ ଲୁଣିଆ ହେଇଥିଲା। ସେଦିନ ଆଳୁ ଭର୍ତ୍ତା ଲୁଣିଆ ହେଲା। ଆଳୁ ଭର୍ତ୍ତା ଲୁଣ ସେ ପକେଇଦେଲେ ଅଧିକା।
ବେପାର ନୂଆ କରୁଛନ୍ତି ବୋଧେ।
ଏ କଲେଜରେ ଯୋଉ ଦି ଭାଇ ଦଉଛନ୍ତି।
ସିଏ ଭଲ ଦଉଛନ୍ତି।
ତମେ କାହିଁ ଦେଇପାରୁନ?
ସିଏ କଲେଜ, ଆମେ ଗାଉଁଲିରେ କୋଉଠି କଣ ଭଲ। 10 ଟଙ୍କା କଲେ ନା।
ଖଟା ପାଣି ହେଲେ ଟେଷ୍ଟ ନା।
ଭୁଲ କାଇଁ? ତାଙ୍କ ପଇସା ଖର୍ଚ୍ଚ କରୁନା ନା ଲୋକ ପଇସା ଦଉନି?
ତମେ 20।
ହଁ, 20 ଟଙ୍କାରେ କେଇଟା ଦଉଛନ୍ତି?
ଟଙ୍କାରେ 10 ଟଙ୍କା 60।
60 ଟଙ୍କା ମାରି 10 ଟଙ୍କା, 10ଟା ଟଙ୍କା କଥା।
10ଟା।
ଆଉ ନାହିଁ।
10ଟା ଆଉ ଅଛି, ଯିବ ତ। ସବୁ ରେଟ୍ ବଢ଼ିଲାଣି। ଆଗେ ଗୋଟେ ଖଟ ଗୁଡ଼ା 4000 କିଣୁଥିଲେ, ଏବେ 20,000, 18,000 ହେଲାଣି। ସେ କରୁଛନ୍ତି ଜାଣିନାହାନ୍ତି ସବୁ ଜିନିଷ ଯୋଉ ରେଟ୍ ହେଉଛି।
ତମେ ପଇସା ପାଉଛ, ଆମେ ବାକିରେ ପଡୁଛୁ ଲକ୍ଷ ଲକ୍ଷ ଟଙ୍କା।
ବାକିରେ କ'ଣ ତମର ଗୋଟାଏ ଇଏ କରିଦେଲେ ଲକ୍ଷେ 2 ଲକ୍ଷ ହେଲା। ତମର ଆମର ଏଇଠି ଛାଡ଼ିବ।
ଇନଭେଷ୍ଟ କେତେ ହଉଛି? ଘର ଭଡା, ଇଲେକ୍ଟ୍ରିକ ବିଲ୍, କାଠ, ମଜୁରୀ।
ଲୋକ ନେବେ ପଇସା। ଯାହା ହେଲେ
ବିନା ଇନଭେଷ୍ଟରେ ଲାଭ କୋଉଠୁ ଆସିବ?
ମାଲିକ ମାଲିକ।
ମତେ ଅଛି ନା ମୋ ସହିତ 10।
10 ହେଇଗଲାଣି କେତେବେଳୁ ନା କଣ 20 କରିକି କହୁନୁ?
ନା ନା।
ଦୋକାନ ପୂଜା ହେଇନି, ଏପର୍ଯ୍ୟନ୍ତ କାମ ହେଲା।
ହଉ, ମତେ ଶୁଖିଲା ମୁଁ ଖାଇବି।
ତମେ ଶୁଖିଲା ସକ୍ସ।
ଶୁଖିଲା ନୁହଁ, ସସ୍ ଖାଇବି।
ଉକୁଣିଆ ପୋକ ସବୁ ଚାଉଳ ହେଇଯାଇଛନ୍ତି। ପରିବା ଏଇଠି ଥୁଆ ହେଇଛି। ଆମେ ଗଛରୁ ଏଗୁଡ଼ା ତୋଳିଛୁ। ମୋ ଦିଦି ଏଠି ଟମାଟୋ ଏଇଟା କାଟୁଛି। ଆମର ଏଇଟା ଏବେ ରୋଷେଇ ହବ। ପୋଇପତ୍ର ଆଣେ ଅଧିକ ଟିକେ। ଏଇଠି ମୁଁ ଏବେ ପୋଇପତ୍ର ଏଇଠି ତୋଳୁଛି। ଆମର ଏଇଟା ରୋଷେଇ ହବ। ହଁ କୁଟି, ସେତିକି ଥାଉ। ଆ ପଳେଇଆ। ଥାଉ, ଆସେ। ଧୁଆ ହେଇ ସାରିଲାଣି, କଟା ହବ ଏବେ ପୋଇପତ୍ର। ଏଇଟା ହଉଛି ଆମର ବାରି।
ହେଇ ଆମ ବାରି, ଆମ ବାରିରେ ଏଇ କଦଳୀ ଗଛ ଲାଗିଛି। ଆମର ଦେଖନ୍ତୁ, ପରିବା ହେଇ କଟା ହେଇକି ଥୁଆ ହେଇଛି। ହେଇ
ଏମିତି ଥୋଇଲେ ପାଣି ବୋହିଯାଉଛି। ଆଉ ଏମିତିଆ ରୋଷେଇ ହେଇଛି, ପାଣିଆ ପାଣିଆ ରୋଷେଇ। କିରେ, ଏମିତି ପାଣି କିରେ ସ୍ନେହା? ସ୍ନେହା, ଏମିତିଆ ରୋଷେଇ ହେଇଛି, ପତର ଫାଟିକି ପାଣି ବୋହୁଛି। ସେ କଣ, ସେ ଆଇଟମ ନାଁ କଣ?
ଭାତ, ପୋଇରାଇ, ଲଙ୍କା, ଗୁଡ଼।
ହୁଁ ହୁଁ ହୁଁ। ଭାତ ପୋଇରାଇ, ଭାତ ପୋଇରାଇ ଖାଇବ।
ଆଉ ଭାତ ନବୁ? କାଲିକି ପଖାଳ ରଖିବା ହେଲା, ଖାଇବା ସକାଳୁ।
ପଖାଳ ଏଇ ଗଲା ବୋହି ପାଣି। ଖାଲି ପତର ଖାଇଦିଅ, ପାଣି ଗୁରା ହେଲା ବୁହାଇ ଦିଅ।
ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲୁ, ଜୟ ଜଗନ୍ନାଥ।